ଏଥର ବି ମେରେ ମୁଣ୍ଡ ଟେକୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଅବପାତର ରୂପ ନେଇ ବାତ୍ୟାରେ ପରିଣତ ହେବାକୁ ଯାଉଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଏହା ଭୟଙ୍କର ରୂପ ଧାରଣ କରିପାରେ। ପ୍ରଭାବରେ ଘଣ୍ଟା ପ୍ରତି 120 କିଲୋମିଟରରୁ ଅଧିକ ବେଗରେ ପବନ ବହିପାରେ। ଆସନ୍ତା 10 ତାରିଖ ସୁଦ୍ଧା ଅବପାତଟି ବାତ୍ୟାର ରୂପ ନେବ ଏବଂ 12 ତାରିଖ ଯାଏଁ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 12 ତାରିଖ ପରେ ବାତ୍ୟାର ଗତିପଥ ବଦଳି ଉତ୍ତର ଉତ୍ତର ପୂର୍ବ ମୁହାଁ ହେବା ସହ କ୍ରମେ ଘନୀଭୂତ ହେବ ଏବଂ ଭୀଷଣ ବାତ୍ୟାରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ, ବର୍ତ୍ତମାନ ପାଇଁ କୌଣସି ଆକଳନ କରାଯାଇ ନାହିଁ। ତେବେ ବାତ୍ୟାଟି ବାଂଲାଦେଶ ମିଆଁମାର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ।
ଲଘୁଚାପ କ୍ଷେତ୍ର ଅଛି। ଆସନ୍ତାକାଲି ଗୋଟିଏ ଡିପ୍ରେସନ୍ ବା ଅବପାତ ପରିଣତ ହୋଇପାରେ। ତାପରେ 10 ତାରିଖ କିମ୍ବା 11 ତାରିଖ ସକାଳ ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନ୍ ବା ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇପାରେ ଏବଂ ଧୀରେ ଧୀରେ ମଧ୍ୟ ଆହୁରି ଏହାର ଇଣ୍ଟେନ୍ସିଫିକେସନ୍ ହୋଇପାରେ। ଆମର ଆଜି ଯେଉଁ ପୂର୍ବାନୁମାନ ରହିଛି, ସେ ଅନୁସାରେ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଅର୍ଥାତ୍ ଅତି ପ୍ରବଳ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇପାରେ। ଏହା ବାଂଲାଦେଶ ଏବଂ ମ୍ୟାନମାର ଆଡ଼କୁ ଯିବାର ଅଛି। ତେଣୁ ଡାଇରେକ୍ଟ ଇମ୍ପାକ୍ଟ ଓଡ଼ିଶା ଉପରେ ପଡ଼ିବାର ସେଭଳି କୌଣସି ସମ୍ଭାବନା ନାହିଁ ଆଜିର ପୂର୍ବାନୁମାନ ହିସାବରେ।
ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ବର୍ତ୍ତମାନ କୋହଲା ପାଗ ସହ ବର୍ଷା ଲାଗି ରହିଛି। ପବନର ବେଗ ବି ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିଛି। ଆଉ 2 ଦିନ ଏଭଳି ସ୍ଥିତି ଲାଗି ରହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସମ୍ଭାବ୍ୟ ବାତ୍ୟା ନେଇ ଓଡ଼ିଶା ପାଇଁ କୌଣସି ୱାର୍ଣ୍ଣିଂ ଜାରି କରାଯାଇନି, ବରଂ ତାପମାତ୍ରା ବଢ଼ିବ ବୋଲି କହିଛି ପାଣିପାଗ ବିଜ୍ଞାନ ବିଭାଗ। କାରଣ ବାୟୁମଣ୍ଡଳରେ ଏବେ ଉତ୍ତର ପଶ୍ଚିମ ଦିଗରୁ ଉଷ୍ଣ ତଥା ଶୁଷ୍କ ବାୟୁ ପ୍ରବାହିତ ହେଉଛି। ତା ସହ ଲଘୁଚାପଟି ଅବପାତର ରୂପ ନେଇ ବାତ୍ୟାରେ ପରିଣତ ହେବାକୁ ଯାଉଥିବାରୁ ଏହାର ପ୍ରଭାବରେ ତାତି ସହ ଗୁଳୁଗୁଳି ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ।
डे टेम्परेचर इंक्रीज करेगा और ह्यूमिडिटी भी कोस्टल में ज़्यादा है, तो discomfort type weather, hot weather, discomfort weather अगला 3-4 दिन तक रहने का चांसेस है। हॉट वेदर कंडीशंस के लिए जो प्रिकॉशनरी है वो लेना ठीक रहेगा डे टाइम में, क्योंकि अभी टेम्परेचर 40 एंड अबव कुछ कुछ एरिया में रहने का चांसेस है अगला 4 दिन तक।
ସେପଟେ ରାଜ୍ୟରେ ଉପରମୁହାଁ ହେବାରେ ଲାଗିଛି ପାରଦ। ଆଜି ଅପରାହ୍ନ 2ଟା 30 ସୁଦ୍ଧା ସମ୍ବଲପୁରରେ 41.2 ଏବଂ ଝାରସୁଗୁଡ଼ାରେ 40.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଆଗକୁ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ଦେଖି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ କରିଦିଆଯାଇଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।